ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, 1 ସେପ୍ଟେମ୍ବର 2026 ଠାରୁ 30 ସେପ୍ଟେମ୍ବର 2024, ଏକ ମାସ ପର୍ଯ୍ୟନ୍ତ ଭାଗ୍ୟଶାଳୀ ରାଶି ମିଥୁନ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମିଥୁନ ରାଶି ହେଉଥିବ, ମୃଗଶିରା, ଆରଦ୍ରା, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ତେଣୁ ତିନି ନକ୍ଷତ୍ରର ମିଥୁନ ରାଶିର ଲର୍ଡ ହେଉଛନ୍ତି ବୁଧ ମହାଗ୍ରହ। ତେଣୁ ନିଶ୍ଚିତ ରୂପରେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତୁ, ସେପ୍ଟେମ୍ବର ମାସର ଧନ, ସ୍ୱାସ୍ଥ୍ୟ, ପାରିବାରିକ, ମାନସିକ ଓ ଆର୍ଥିକ, କର୍ମକ୍ଷେତ୍ର, ଏ ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା। ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତେଣୁ ଦର୍ଶକ ବନ୍ଧୁ, ମିଥୁନ ରାଶି ଆପଣଙ୍କର ସେପ୍ଟେମ୍ବର ମାସ ରାଶିଫଳ ଅନୁସାରେ ନିଶ୍ଚିନ୍ତ ରୂପରେ ମାସଟି ଆପଣଙ୍କର ଭଲ ମାସ ହେବ। ସ୍ୱାସ୍ଥ୍ୟ ଭଲ ରହିବ, ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଚିନ୍ତା କରିଥିବା ସମସ୍ତ କାର୍ଯ୍ୟକୁ ଆପଣ ଆଗକୁ ବଢ଼େଇ ପାରିବେ। ଭାବିଥିବା କାର୍ଯ୍ୟଟିକି ଆପଣ ସମ୍ପୂର୍ଣ୍ଣ କରିବା ପାଇଁ ଚିନ୍ତା କରିପାରନ୍ତି। ଏ ମାସରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛନ୍ତି। ବିଶେଷ କରିକି ପାରିବାରିକ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ଚିନ୍ତା କରିଥିବା ବା କୌଣସି ଗୋଟେ ସମସ୍ୟା ଭିତରେ ଥିବା କାର୍ଯ୍ୟକୁ ଆପଣ ତ୍ୱରାନ୍ୱିତ କରିପାରିବେ, ସମାଧାନ ରାସ୍ତା ବାହାରିବ ଏବଂ ନିଜ ନିଜ ଭିତରେ ବ୍ୟକ୍ତିଗତ ଚିନ୍ତାଧାରା ଉନ୍ନତି ନିଶ୍ଚିତ ଭାବରେ କରିବ। ଆର୍ଥିକ ସ୍ଥିତିରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ କରିବେ। ଅର୍ଥ ପ୍ରାପ୍ତି ଯୋଗ ରହିଛି। ଆପଣ ଆର୍ଥିକ ସ୍ଥିତିକି ଆପଣ ଚିନ୍ତା କରିଥିଲେ, ତେଣୁ ନିଶ୍ଚିନ୍ତ ଭାବରେ ଅର୍ଥ ପ୍ରାପ୍ତି ହେବ। ସେଥିରେ ମଧ୍ୟ ଆପଣ ବହୁତ ସନ୍ତୋଷ ଲାଭ କରିବେ। ବିଭିନ୍ନ କ୍ଷେତ୍ରରେ ବାକି ପଡ଼ିଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ଅର୍ଥ ପ୍ରୟୋଜନ ଥିଲା, ସେ ନିଶ୍ଚିନ୍ତ ରୂପରେ ଆପଣଙ୍କର କାର୍ଯ୍ୟଟି ସଫଳ ହେବ। ବିଦ୍ୟା କ୍ଷେତ୍ରରେ ବା ଶିକ୍ଷା କ୍ଷେତ୍ରରେ ଆଗଭର ସଦୃଶ ସେମାନଙ୍କର ଉଚ୍ଚ ଚିନ୍ତାଧାରାରେ ସଫଳ ପ୍ରାପ୍ତି ହେବା ସହିତ କୌଣସି ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ସେମାନେ ଦୂରାନ୍ତର ଯାତ୍ରା ମଧ୍ୟ କରିପାରନ୍ତି। ସନ୍ତାନମାନଙ୍କୁ ନେଇକରି ଏ ମାସରେ ଅଧିକ ଶୁଭ ଫଳ ପାଇବେ। ନୂତନ ସନ୍ତାନ ପ୍ରାପ୍ତି ବା ସନ୍ତାନମାନଙ୍କର ଜାତକ, ନୂତନ ଜାତକ କ୍ଷେତ୍ରରେ ମଧ୍ୟ ଗ୍ରହ ଉଚ୍ଚକୋଟୀର ବଳ ଯୋଗ ରହିବ। ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପତି ପତ୍ନୀ ମଧ୍ୟରେ କୌଣସି ଯଦି ଦ୍ୱନ୍ଦ୍ୱ ସମସ୍ୟା ପୂର୍ବରୁ ଥିଲା, ନିଶ୍ଚିତ ଭାବରେ ନିବାରଣ ହେବ ଏବଂ ଉଭୟଙ୍କ ଭିତରେ ଗୋଟେ ଯେଉଁ ପୂର୍ବରୁ କିଛି ସମାଧାନ ରାସ୍ତା ବାହାରି ପାରୁନଥିଲା, ତେଣୁ ଆପଣଙ୍କ ଭିତରେ ଗୋଟେ ରାସ୍ତା ବାହାରିବ, ସୁବିଧାଜନକ ସ୍ଥିତିରେ ଆପଣ ପହଞ୍ଚିବେ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହିତ ବ୍ୟବସାୟିକ ବା କର୍ମଜନିତ କ୍ଷେତ୍ରରେ ଆଗଭର ହେବେ। ସମ୍ମାନ ସହିତ ସମସ୍ତ କାର୍ଯ୍ୟ ସଫଳ ମଣ୍ଡିତ କରିବେ ଏବଂ ମାନସିକ ଉତ୍ସାହ ବୃଦ୍ଧି ଘଟିବ। କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବା ସହିତ ସରକାରୀ ବା ବେସରକାରୀ ସ୍ତରରେ କର୍ମ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାନସିକ ଉତ୍ସାହ ଜାରି ରହିବ। ପଦୋନ୍ନତି ସହିତ ଦୂରଯାତ୍ରା କରିପାରନ୍ତି ଏବଂ ପୂର୍ବରୁ ଯଦି କର୍ମଜନିତ କ୍ଷେତ୍ରରେ କିଛି ବିବାଦ ଥିଲା, ତାହା ନିଶ୍ଚିନ୍ତ ଭାବରେ ଅନ୍ତ ଘଟିବ, ସଫଳ ହେବେ, ସମସ୍ୟା ଦୂର କରିପାରିବେ। ରାଜନୀତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ସହିତ ଆପଣ ମାନସିକ ଚିନ୍ତାଧାରା ଉଚ୍ଚ କୋଟିରେ ରହିବ, ସେଥିରେ ମଧ୍ୟ ସଫଳ ହେବେ। ବ୍ୟବସାୟିକ କ୍ଷେତ୍ରରେ ଆପଣ ନୂତନ ବା ପୂର୍ବ ବ୍ୟବସାୟ, ଉଭୟ ବ୍ୟବସାୟକୁ ନେଇ ଆପଣ ଖୁସି ରହିବେ। କୌଣସି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଅଧିକ ଖର୍ଚ୍ଚାନ୍ତର ଶିକାର ହେଲେ ମଧ୍ୟ ଆପଣ ଲାଭ ଅଧିକା କରିବେ। କୌଣସି ବାକିଆ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଭୂମି, ଗୃହ ବା ଏସବୁ କ୍ଷେତ୍ରରେ ଆପଣ ଯଥେଷ୍ଟ ଶୁଭଫଳ ପାଇବେ। କୌଣସି କ୍ଷେତ୍ରରେ ଆପଣ ଆଗଭର ସଦୃଶ ସମସ୍ତ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ରହିବ। ନୂତନ କରି ଆପଣଙ୍କର ମାଙ୍ଗଳିକ କର୍ମ, ବନ୍ଧୁ ଲାଭ, ତୀର୍ଥଯାତ୍ରା ବା କୌଣସି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମନୋନିବେଶ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ଫଳ ସଦୃଶ। ଏହି ମାସଟି ଶୁଭଯୁକ୍ତ ରହିବ। କୌଣସି କ୍ଷେତ୍ରରେ ବାକି ପଡ଼ିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। କୌଣସି ତରବରିଆ ଭାବରେ କୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସ୍ଥିର ଚିତ୍ତରେ କାର୍ଯ୍ୟଟି ଯଦି କରିବେ, ନିଶ୍ଚିନ୍ତ ଭାବରେ ଆପଣ ସଫଳ ପ୍ରାପ୍ତି ହେବେ। ଏ ମାସରେ 3 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ବା ବନ୍ଧୁ କ୍ଷେତ୍ରରେ ଯଦି ଆପଣ କିଛି ଆଗକୁ ଯାଇ ଚିନ୍ତା କରିଛନ୍ତି କାର୍ଯ୍ୟ କରିବା ପାଇଁ, ଦେଖି ଚାହିଁ କରିବେ। ତରବରିଆ ଭାବରେ କୌଣସି ଡିସିସନ ଆପଣ ନେବେ ନାହିଁ।
ଦର୍ଶକ ବନ୍ଧୁ, ଜାଣିଲେ ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ମାସ ରହିବ। ସମସ୍ତ କ୍ଷେତ୍ରରେ ଆପଣ ଆଗେଇବେ ଏବଂ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରିବେ, ସଫଳ ପ୍ରାପ୍ତି ହେବେ। ପ୍ରତିକାର, ପ୍ରତି ବୁଧବାର ଦିନ ବିଘ୍ନରାଜ ଗଣେଶଙ୍କର ସ୍ତୁତି ପାଠ କରନ୍ତୁ ଏବଂ ଗଂ ଗଣେଶାୟ ନମ ଏହି ମନ୍ତ୍ରକୁ ପାଠ କରନ୍ତୁ। ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।